ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାରେ ଖଣି ମାଲିକଙ୍କୁ ନୋଟିସ୍। ରାଉରକେଲା ବାଙ୍କୋ ଖଣି ମାଲିକଙ୍କୁ ନୋଟିସ୍ ଜାରି କରିଛି ଖଣି ବିଭାଗ। ଖଣି ମାଲିକ ନିରୋଜ ପାଣ୍ଡେଙ୍କୁ ନୋଟିସ୍ କରାଯାଇଛି। 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣି ବିଭାଗ। ଏତେ ପରିମାଣର ବିସ୍ଫୋରକ କ'ଣ ପାଇଁ ଅର୍ଡର କରିଥିଲେ, କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଥାନ୍ତେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ? ଏସ୍ଆଇଟିଠୁ ନିର୍ଦ୍ଦେଶ ଆସିବା ପରେ ଖଣି ମାଲିକ ନିରୋଜ ପାଣ୍ଡେଙ୍କୁ ନୋଟିସ୍ ଜାରି କରିଛି ଖଣି ବିଭାଗ। ସେପଟେ ଏସ୍ଆଇଟି ହାତରେ ବଡ଼ ପ୍ରମାଣ ଲାଗିଛି। ସ୍ତ୍ରୀ ନିକିତା ଏଣ୍ଟରପ୍ରାଇଜ କମ୍ପାନୀଠୁ ବିସ୍ଫୋରକ ସାମଗ୍ରୀ କିଣି ବିକୁଥିଲେ ଶ୍ରବଣ। କିଣିଥିବା ବିସ୍ଫୋରକର କାଗଜପତ୍ର ଠିକ୍ ଥିବାବେଳେ ଶ୍ରବଣ କାହାକୁ ବିକ୍ରି କରୁଥିଲେ ସେ ନେଇ ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନାହାନ୍ତି। ବାରୁଦ ବ୍ୟବସାୟୀ ଶ୍ରବଣ ଅଗ୍ରୱାଲକୁ ତୁହାକୁ ତୁହା ଜେରା କରୁଛି ଏସ୍ଆଇଟି। ନକ୍ସଲକୁ ବିସ୍ଫୋରକ ସାମଗ୍ରୀ ଦେବା ଲିଙ୍କକୁ ନେଇ ମଧ୍ୟ ଏସ୍ଆଇଟି ତନାଘନା କରୁଛି। ଆଜି ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତାଙ୍କୁ ରଘୁନାଥପାଲି ଥାନାରେ ସାମ୍ନାସାମ୍ନି ଜେରା କରିବ ଏସ୍ଆଇଟି। ଆଜି ଶ୍ରବଣ ଅଗ୍ରୱାଲ ଏବଂ ପତ୍ନୀ ନିକିତାଙ୍କୁ ସାମ୍ନାସାମ୍ନି ଜେରା କରିବ ଏସ୍ଆଇଟି ଏବଂ ରଘୁନାଥପାଲି ଥାନାରେ ଜେରା କରିବା ନେଇ ସୂଚନା ମିଳୁଛି। ସେପଟେ ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାରେ ଖଣି ମାଲିକଙ୍କୁ ବି ନୋଟିସ୍। ରାଉରକେଲା ବାଙ୍କୋ ଖଣି ମାଲିକଙ୍କୁ ଖଣି ବିଭାଗ ନୋଟିସ୍ ଜାରି କରିଛି। ଖଣି ମାଲିକ ନିରୋଜ ପାଣ୍ଡେଙ୍କୁ ନୋଟିସ୍ କରାଯାଇଛି। 3 ଦିନ ଭିତରେ ଉତ୍ତର ରଖିବାକୁ ଖଣି ବିଭାଗ ନିର୍ଦ୍ଦେଶ ଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଆଜି ତନାଘନା କରାଯାଉଛି କି ଏତେ ପରିମାଣର ବିସ୍ଫୋରକ କାହିଁକି କିଣିଥିଲେ, କୁଆଡ଼କୁ ଯିବ? ସେପଟେ ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ଜେରା କରାଯିବା ନେଇ ମଧ୍ୟ ସୂଚନା ମିଳୁଛି ଏବଂ ଜଣେ ଖଣି ମାଲିକ ଯିଏକି ନିରୋଜ ପାଣ୍ଡେ, ତାଙ୍କୁ ନୋଟିସ୍ କରାଯାଇଛି। ନିରୋଜ ପାଣ୍ଡେଙ୍କର ଏଇ ବିସ୍ଫୋରକ ବିକ୍ରି ବା କିଣି ବା ଏ ସବୁଥିରେ ସମ୍ପୃକ୍ତି କେମିତି ଆସୁଛି ସାମ୍ନାକୁ ନିରୋଜଙ୍କର?
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ସୁନ୍ଦରଗଡ଼ର ବାଙ୍କ ଖଣିରୁ ନକ୍ସଲମାନେ ଏକ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଲୁଟ୍ କଲେ ଏବଂ ଯେଉଁ ଖଣିକୁ ସେଇ ବିସ୍ଫୋରକ ସାମଗ୍ରୀ ପଠାଯାଉଥିଲା, ସେଇ ଖଣି ମାଲିକ ହେଉଛନ୍ତି ନିରୋଜ ପାଣ୍ଡେ ଏବଂ ତାଙ୍କୁ ବର୍ତ୍ତମାନ ଏସ୍ଆଇଟିର ନିର୍ଦ୍ଦେଶ ପରେ ଗୋଟିଏ ଖଣି ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଛି ଏବଂ 3 ଦିନ ମଧ୍ୟରେ ତାଙ୍କର ଯେହେତୁ ଖଣି ନଥିଲା, କେଉଁ ଉଦ୍ଦେଶ୍ୟରେ ସେ ଏହି ବିସ୍ଫୋରକ ସାମଗ୍ରୀ ମଗାଉଥିଲେ ସେ ନେଇକି ସେ ତାଙ୍କୁ ଲିଖିତ ଜଣାଇବା ପାଇଁ କହିଛନ୍ତି। ତେବେ ବର୍ତ୍ତମାନ ଆମେ ରଘୁନାଥପାଲି ଥାନାରେ ଉପସ୍ଥିତ ଅଛୁ। ଆପଣ ସିଧାସଳଖ ଟିକେ ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ଜିଏସ୍ଟିର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ଏହି ରଘୁନାଥପାଲି ଥାନାରେ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ରଘୁନାଥପାଲିର ଚିତ୍ର ଏବଂ ବର୍ତ୍ତମାନ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏସ୍ଆଇଟି ଟିମ୍ ଯେଉଁ ଗଠନ କରାଯାଇଛି ତାକୁ ନେଇକି ପଚରା ଉଚରା କରୁଛନ୍ତି। ପ୍ରକୃତିରେ ଏତେ ପରିମାଣର ବିସ୍ଫୋରକ ସେ କେଉଁ ଉଦ୍ଦେଶ୍ୟରେ ମଗାଇଥିଲେ ଏବଂ ସେ ଏଇ ସବୁ ସାମଗ୍ରୀକୁ କେଉଁ ଜାଗାରେ ଲଗାଇଥାନ୍ତେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଗୁଡ଼େଇ ତୁଡ଼େଇକି ପଚରାଯାଉଛି ଶ୍ରବଣ ଅଗ୍ରୱାଲକୁ। ସେପଟେ ଯଦି ଦେଖିବା ତାହେଲେ ଯେଉଁ ତାଙ୍କର ସ୍ତ୍ରୀ ରହିଛନ୍ତି ତାଙ୍କର ମଧ୍ୟ ଏଠାରେ ଗୋଟେ ବଡ଼ ଭୂମିକା ଆସୁଛି ଏବଂ ଯେହେତୁ ସିଏ ଏଇ ସବୁ ଯେଉଁ ବିସ୍ଫୋରକ ସାମଗ୍ରୀ ଅଛି ତାର ମୁଖ୍ୟ କହିଲେ ହେବ, ତାଙ୍କଠୁ ହିଁ ଶ୍ରବଣ କୁମାର ବିସ୍ଫୋରକ ସାମଗ୍ରୀ କିଣୁଥିଲା ଏବଂ ବିଭିନ୍ନ ପଥର ଖାଦାନକୁ ସପ୍ଲାଏ କରୁଥିଲା। ତେବେ ଯେତେବେଳେ 15,000 ଟନ୍ର ବିସ୍ଫୋରକ ସୁନ୍ଦରଗଡ଼ରୁ ପୁଣି ଥରେ ଉଦ୍ଧାର ହେଲା ଏବଂ ଏହିସବୁ ସାମଗ୍ରୀ ନିକିତା ଅଗ୍ରୱାଲଙ୍କ ନାଁରେ ଆସିଲା, ତେବେ ସେଇ ସମୟରୁ ହିଁ ତାଙ୍କୁ ଜେରା ପରିସରକୁ ଅଣାଯାଇଥିଲା ଏବଂ ଏନେଇକି ପୋଲିସ ଦୁଇ ଦୁଇଟି ନୋଟିସ୍ ମଧ୍ୟ ନିକିତା ଅଗ୍ରୱାଲ ନାଁରେ ଜାରି କରିଛନ୍ତି। କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ରଘୁନାଥପାଲି ଥାନାକୁ ଆସିନାହାନ୍ତି। ଯଦି ଆଜି ନ ଆସନ୍ତେ ତାହେଲେ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟେ ୱାରେଣ୍ଟ ଜାରି କରିବ ବୋଲିକି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏସ୍ଆଇଟିର ଯେଉଁ ଘନ ଘନ ଜେରା ରହିଛି ସେଥିରେ ଗୋଟିଏ ପ୍ରକାର ଘାଇଲା ହୋଇଯାଇଛି ଶ୍ରବଣ ଅଗ୍ରୱାଲ ଏବଂ ଜିଏସ୍ଟି ମଧ୍ୟ ଏତେ ପରିମାଣର ବିସ୍ଫୋରକ ବିନା ଜିଏସ୍ଟି ପୈଠ କରିକି କିଭଳି ଭାବରେ ଚାଲାଣ କରୁଥିଲା ତାକୁ ନେଇକି ମଧ୍ୟ ପଚରା ଉଚରା ଚାଲିଛି। ତେବେ ନିଶ୍ଚିତ କହିପାରିବେ ଯେ ଗୋଟିଏ ପ୍ରକାର ନକ୍ସଲ ଲିଙ୍କକୁ ନେଇକି ମଧ୍ୟ ଖୋଲତାଡ଼ କରୁଛି ଯେଉଁ ଟିମ୍। ତେବେ ନିଶ୍ଚିତ ଜଣାପଡ଼ୁଛି ଯେ କିଛି ନା କିଛି କମି ରହିଥିଲା, ଯଦ୍ୱାରା କି ସିଏ ଏତେ ପରିମାଣ ବିସ୍ଫୋରକ ସାମଗ୍ରୀ ଚାଲାଣ କରୁଥିଲେ ଏବଂ ତାର କାଗଜପତ୍ର ରଖୁନଥିଲେ ଏବଂ ନକ୍ସଲ ଲିଙ୍କକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ, କାରଣ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ନକ୍ସଲ ଲୁଟ୍ କରିବା ପରେ ପୁଣି ତାଙ୍କର ଗାଡ଼ି ଜବତ ହେଉଛି ଏବଂ ସେଇ ଗାଡ଼ିର କାଗଜପତ୍ର ତାଙ୍କ ପାଖରେ ରହୁନାହିଁ।
କୋଉଠୁ ଆସିଲା ଏତେ ପରିମାଣ ବିସ୍ଫୋରକ ଏବଂ କାହିଁକି କୋଉଠିକି ପଠାଉଥିଲେ, କାହିଁକି ପଠାଉଥିଲେ, କାହିଁକି ବିକ୍ରି କରାଯାଉଥିଲା, ଏସବୁକୁ ନେଇକି ଖୋଳତାଡ଼ ଜାରି ରହିଥିବା ବେଳେ ସେପଟେ ଜଣେ ଖଣି ମାଲିକଙ୍କୁ ମଧ୍ୟ ନୋଟିସ୍ କରାଯାଇଛି।
ସେ କେଉଁ ଉଦ୍ଦେଶ୍ୟରେ ସବୁ ଗାଡ଼ି ପଠାଉଥିଲେ, କାହାକୁ
ଧନ୍ୟବାଦ ଚିନ୍ମୟ ଅଧିକ ଆଲୋଚନା ପାଇଁ।